ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବେପାର କରୁ।
କ'ଣ?
ବାନିକା ସାମ୍ନାରେ ଇଏ ବିକୁ ବେଡ଼ସିଟ୍।
ବେଡ଼ସିଟ୍।
ହଁ।
ତାପରେ?
ଦୋକାନ ଉଠିଲା ଦିନଠୁ ଇଏ ପୁରା ଘବରେଇ ଯାଇଛନ୍ତି ଡିପ୍ରେସନରେ। କ'ଣ କରିବା, ଏତେ କର୍ଜ ନିଆ ହେଇଛି, କେମିତି ଦେବା, କେମିତି କ'ଣ କରିବା? କି ହଉ, ଉଠି ଯାଇଛି, ଆମେ କଥାବାର୍ତ୍ତା ହେବା। ଇଏ ଯୁଆଡ଼େ ବନ୍ଦ ହେଲେ ଆମେ ଖୋଲିବା। ଗୋଟେ ଗୋଟେ ଦୋକାନ ଯେଉଁଠୁ ବନ୍ଦ ରହୁଛି ସେଇଟା ଖୋଲିବା, ଆଉ ତ ଉପାୟ ନାହିଁ। কোনো ଆମର ପାଖରେ ପଇସା ଅଛି କି ସୋରୁମ୍ ଦୋକାନ କରିକି ବସିଯିବା? ଆମେ ତ ଫୁଟପାଥରେ କେତେ ଯାହା ମିଳିଲା ଆମେ ପିଲା ଛୁଆ ଆମେ ଖାଇଲୁ ପିଇଲୁ ରହିଲୁ। ଆଉ ତ ଅଧିକା ଆମର କିଛି ନାହିଁ ବ୍ୟବସାୟ।
ତାପରେ?
ମୁଁ ଆସିଥିଲି ଆଜି ସକାଳେ ଇଆଡ଼େ ବାଘ ଯେଉଁ ମୀରା ଷ୍ଟାଣ୍ଡ ନାହିଁ, ସିଆଡ଼େ ଆମେ ନାଇଟି ବିକୁଥିଲେ। ମଝିରେ ଇଏ ଛାଡ଼ିଦେଲେ। ଭିତରକୁ ଆମେ ବିକୁଥିଲୁ। 30 ବର୍ଷ ହେଲା ଏଇଠୁ ରହିଲୁନୁ। ଇଆଡ଼େ ବନ୍ଦ ହେଲେ ଇଆଡ଼େ, ଇଆଡ଼େ ବନ୍ଦ ହେଲେ ଇଆଡ଼େ। ରାତିରେ ତାଙ୍କ ସାଙ୍ଗରେ କଥା ହେଇଥିଲି, ବାଘା ସାଙ୍ଗରେ, କି ଜାଗାଟା ଟିକେ ଦିଅ, ଆମେ ଖୋଲିବା, ନହେଲେ ପିଲା ଛୁଆ ନେଇକି କେମିତି ଚାଲିବା? ସେ କହିଲା, ହଉ ମା ଆସୁ, ତମେ 10ଟା 11ଟାରେ ଆସ। ମୁଁ 11ଟାରେ ଗଲି। କହିଲା, ମା ଆସିନି, ତମେ ରୁହ, ମା ଆସିଲେ ମୁଁ କଥା କରେଇଦେବି, ତମେ ଖୋଲିବ। ଆଉ ମୁଁ ଇଆଡ଼େ କଥା ହେଉଛି, ଇଆଡ଼େ ପୁଅ ଫୋନ୍ କଲା, ପପା ପଛ ଘରେ ଯାଇକି ଇଏ ଡୋର ନଗେଇ ଦେଇଛି କି କେମିତି ଅଛନ୍ତି କ'ଣ ଦେଖେ, ଗୋଡ଼ ହାତ ଘଷେ। ମୁଁ ଆସୁ ଆସୁ ସେ ନାହାନ୍ତି ଆଉ।
କୋଉଠି ଦୋକାନ ଦେଇଥିଲ?
ମାର୍କେଟ ବିଲ୍ଡିଂରେ।
ସେ ଘର ଭାଙ୍ଗିଗଲା ନା ଉଠେଇଦେଲେ?
ଏବେ ମାର୍କେଟ ବିଲ୍ଡିଂ ଉଠା ଉଠି ହେଇନି।
ଦୋକାନୀ ଆମର ବ୍ୟବସାୟ କରୁଥିଲୁ ମାର୍କେଟ ବିଲ୍ଡିଂରେ। ଆଜି ଘଟଣାଟା ହେଇଛି କି 3-4 ଦିନ ପୂର୍ବରୁ ବି ଆମର କେସ୍ ଏ ଯେଉଁ ମଲ୍ ବାଲା, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍, ସେମାନେ ମିଶିକି ଗୋଟେ ରାଲି କରିଥିଲେ। 2ଟା ଗେଟ୍ ବନ୍ଦ କରିଦେଲେ ଆଉ କହିଲେ ଉଠା ଦୋକାନ ଲାଗିବ ନାହିଁ। ସେମାନେ ଷ୍ଟ୍ରାଇକ୍ କରିବାରୁ ଆମ ଗୋଟେ ଭାଇଟା ହେବେ ଯେଉଁ ଦୋକାନୀ କରିଛନ୍ତି, 30-35 ବର୍ଷ ହେଲା ଆମେ ଦୋକାନ କରିଛୁ, କରି ଆସୁଛୁ। ମାନେ ମଝିରେ ମଝିରେ ଉଠେଇ ଦେଉଛନ୍ତି, ମଝି ମଝିରେ ଲାଗୁଛି। ସେମାନେ କ'ଣ କହିଲେ କି ଗୋଟେ BMC ଲେଖିକି କ'ଣ ଦେଇଛି, ସେଥିପାଇଁ ଆମ ଦୋକାନ ଉଠେଇ ଦେଇଛନ୍ତି, ଆମକୁ ଆଉ ଲଗେଇ ଦେଉନାହାନ୍ତି। ସେଇଠୁ ସିଏ ତାଙ୍କର ଆମେ ଯେଉଁ ରୋଜଗାର କରୁଥିଲୁ, ରୋଜଗାର ବନ୍ଦ ହେଲା। 100-150 ଦୋକାନୀଙ୍କ ରୋଜଗାର ବନ୍ଦ ହେଲା। ସେ ଭାଇ ଆମର ଡିପ୍ରେସନରେ ପଳେଇଛନ୍ତି। ସେ ଡିପ୍ରେସନ୍ ପଳେଇକି 2-3 ଦିନରୁ ସେ କହୁଥିଲେ କେମିତି କ'ଣ କର୍ଜ ସୁଝିବି, କେମିତି କ'ଣ କର୍ଜ ହେଇଯାଇଛି। ସେଇ ହିସାବରେ ତାଙ୍କର କ'ଣ ଗୋଟେ କୋଟି ଟଙ୍କା ନାହିଁ, 2-3 ଲକ୍ଷ ଟଙ୍କା ତାଙ୍କର କର୍ଜ ହେଇଯାଇଥିଲା।
କେତେ କୋଟି ଟଙ୍କା ଖର୍ଚ୍ଚ?
ସେ ମାଲ ଆଣିଥିଲେ, ମାଲ ବେପାର କରିବା ପାଇଁ ଆଣିଥିଲେ, ସେ ମାଲ ରହିଯାଇଛି। ତାଙ୍କୁ ପାର୍ଟି ବାରମ୍ବାର ଫୋନ୍ କରିଛି ପଇସା ହେବା ପାଇଁ। ସେଇ ଟେନସନ୍ରେ ସିଏ ଡିପ୍ରେସନ୍ରେ ପଳେଇକି ସୁସାଇଡ଼୍ କରିଦେଲେ। ଏଇଟା ହେଉଛି ସୁସାଇଡ଼୍, ୟାକୁ ଆମେ ଚାହିଁଲେ ମର୍ଡ଼ର କହିପାରିବୁ। ଆମ ସେଣ୍ଟ୍ରାଲ ଆସୋସିଏସନ୍ ହେଉଛି ଆର ଦାୟିତ୍ୱ।